ଭୁବନେଶ୍ୱରରେ ଜମ୍ମୁର ମେୟର ଭୁବନେଶ୍ୱରର ପରିମଳ ପରିଚାଳନା ବ୍ୟବସ୍ଥା ନେଇ ବିଏମ୍ସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜମ୍ମୁ ମେୟର ଏବଂ ତାଙ୍କର ଟିମ୍ ସହରର ସଫେଇ ବ୍ୟବସ୍ଥା ଏବଂ ଆବର୍ଜନା ପରିଚାଳନା ବ୍ୟବସ୍ଥା ନେଇ ବିଏମ୍ସି ଅଧିକାରୀଙ୍କଠାରୁ ପଚାରି ବୁଝିଛନ୍ତି। ଆଲୋଚନାରେ ଜମ୍ମୁ ମେୟର ରାଜିନ୍ଦର ଶର୍ମାଙ୍କ ସହିତ ଜମ୍ମୁ ସହରର ବହୁ କର୍ପୋରେଟର ଉପସ୍ଥିତ ଥିଲେ। ଜମ୍ମୁ ମେୟର ଏବଂ ତାଙ୍କ ଟିମ୍ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମଧ୍ୟ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଗଣସଫେଇ, ୱାର୍ଡ କମିଟି, ସଫେଇ ମିତ୍ରଙ୍କ ଭୂମିକା, ଆବର୍ଜନାରୁ ଖତ ବାହାର କରିବା ସହିତ ୱେଷ୍ଟ ଟୁ ଏନର୍ଜି ଯୋଜନା ସମ୍ପର୍କରେ ସେ ପଚାରି ବୁଝିଥିଲେ।
यहाँ आके मुझे देखा, अच्छा लगा। और जो यहाँ के मेयर हैं मिसेस सुलोचना दास जी और कमिश्नर विजय जी और इनकी सारी team, they are doing wonderful job। और भुवनेश्वर को अच्छा बनाने के लिए इनमें जो तड़प है उसको देख के लग रहा है कि they have made a right choice। और आने वाले समय में ये काफ़ी अच्छा करेंगी और हम भी जम्मू से देखेंगे कि कितना अच्छा कर रहे हैं और बाकियों के लिए भी ये प्रेरणा होगी।
ଅନରେବୁଲ ମେୟର ଜମ୍ମୁ ଶ୍ରୀ ରାଜେନ୍ଦ୍ର ଶର୍ମାଜୀ ଆଉ ତାଙ୍କର ପୁରା ଡେଲିଗେସନ୍ ଆସିଛନ୍ତି 7 ଜଣିଆ। ତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ସେଗ୍ରିଗେଟେଡ଼, ଯେଉଁ ଡିସେଣ୍ଟ୍ରାଲାଇଜ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି ତାକୁ ଦେଖିବେ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ୱାର୍କିଂ ପ୍ରୋସିଜିଓର କେମିତି ରହିଛି, କିଭଳି ଭାବରେ ଆମେ ଯେଉଁ ପିପୁଲ୍ କନେକ୍ଟ କରୁଛୁ, କିଭଳି ଲୋକଙ୍କ ସହିତ ରହୁଛୁ ଆଉ ଯେଉଁ ଡୋର୍ ଷ୍ଟେପ୍ରେ ସେବା ଦେବା କଥା କହିଥିଲୁ ସେଇଟାକୁ କେମିତି ଆମେ ଏନସିଓର କରିବାକୁ ଯାଉଛୁ, ସେ ବିଷୟରେ ଆଜି ଆଲୋଚନା କଲେ।